ମହାନଦୀରେ ବନ୍ୟା ଆସିବା ଫଳରେ ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ବନ୍ୟା ଜଳ ପଶିଯାଇଛି। କଟକ ଜିଲ୍ଲାର ତିଗିରିଆ ବ୍ଲକରେ ପାଣି ଘେରରେ ଥିବା ଅନ୍ୟ ଗାଁଗୁଡ଼ିକରେ ଶୁଖିଲା ଖାଦ୍ୟ ଦିଆଯିବାର ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଦେଖନ୍ତୁ, ଲଗାତାର ଭାବରେ 4 ଦିନ ଯାହା ଆମେ ପୁରା ଖବର ପ୍ରସାରଣ କରିପାରୁଛୁ ଏ ଚ୍ୟାନେଲ ମାଧ୍ୟମରେ, ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଖବର ପ୍ରସାରଣ ଚାଲିଛି। ଇଏ ହେଉଛି ସେଇ ଗାଁ ଯିଏ ବାହ୍ୟ ଜଗତରୁ ଗତ 5 ଦିନ ହେବ ବିଚ୍ଛିନ୍ନ ହୋଇ ରହିଛି, ଚଷାହାରା ଗାଁ। ଏଠି ଯଦି କହିବା ଜରୁରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯାହା ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ଚାଲୁ ରହିଛି।
ଏଇଟା ତ ପୁରା ବୁଡ଼ିକି ରହିଛି ଗାଁଟା ଚାରିଆଡ଼େ, ତେଣୁ ଲୋକମାନେ ପୁରା ଯେକୌଣସି ସ୍ୱାସ୍ଥ୍ୟ ଇଏ ପାଇଁ ଆମରି ପାଖକୁ ଆସୁଛନ୍ତି। ଏଇଠି ତ ଆମେ ଯେତିକି ମାଇନର ଟ୍ରିଟମେଣ୍ଟ ଦେଇପାରିବା ସମ୍ଭବ ସେତିକି ଦେଉଛୁ। ଆଉ ଯେମିତି ଜ୍ୱର ହେଲା, ଥଣ୍ଡା, କାଶ, ପାଣିରେ ବୁଡ଼ିକି ସବୁ ସ୍କିନ୍ ଡିଜିଜ୍ ଏଠି ଆସୁଛନ୍ତି, ସେତିକି ଟ୍ରିଟମେଣ୍ଟ ଆମେ ଏଠି ଯେତିକି ମାଇନର ଦେବେ। ଯେତେବେଳେ ଏମର୍ଜେନ୍ସି ହେଉଛି ଆମର ବୋଟ୍ ବ୍ୟବସ୍ଥା ହେଉଛି, ସେପଟେ ନେଇକି ପୁଣି ଏମର୍ଜେନ୍ସି ଟ୍ରିଟମେଣ୍ଟ। ସେମିତି କିଛି ଆସିନି ଏତେ ପର୍ଯ୍ୟନ୍ତ କି ସେମିତି କିଛି କେସ୍ ଆସିନି ଏତେ ପର୍ଯ୍ୟନ୍ତ।
କ'ଣ ଆଜ୍ଞା କରେ, ଅକସ୍ମାତ କେତେ 5-6 ଦିନ ହେଲା ରାସ୍ତା ଉପରେ, ଦୁଇ ପଟ ରାସ୍ତା ଉପରେ 10 ଫୁଟ ପାଣି ହୋଇଯାଇଛି। ଅନେକ ଘର ବି 10-20 ଘର, 25 ଘର ବର୍ତ୍ତମାନ ଘରରୁ ବିଚ୍ଛିନ୍ନ ହେଇକି ବାହାରେ ଆଶ୍ରୟ ନେଇଛନ୍ତି। ସ୍କୁଲ ଆଉ କୋଠ ଘର ଏମାନେ ଆଶ୍ରୟ ନେଇଛନ୍ତି। ଆଉ ପ୍ରଶାସନ ଆସିକି ସାନ୍ତ୍ୱନା ଦେଉଛନ୍ତି ବି, ସରପଞ୍ଚ ମହୋଦୟ ଆଉ ଆସିକି ରୋଷେଇବାସ ବ୍ୟବସ୍ଥା କରୁଛନ୍ତି।
ଏଠି ଯେଉଁ ଜମି ଫସଲ ସବୁ ରହିଛି ସବୁଗୁଡ଼ାକ ପ୍ରାୟ ବୁଡ଼ି ଯାଇଛି। ଗାଁରେ ଗରିବ ଲୋକ ମଧ୍ୟ ପ୍ରବଳ ଉପରେ ରହିଛନ୍ତି। ଏମାନଙ୍କର ମଧ୍ୟ ଯାଞ୍ଚ କରିକି ଦେଖାଗଲେ ମଧ୍ୟ ରାଜାବାବୁ ମଧ୍ୟ ଆସିକି ଏଠି ସବୁଯାକ ସହଯୋଗ କରୁଛନ୍ତି, ସରପଞ୍ଚ, ଏବଂ ଏଠିକାର ସମସ୍ତ ଜମିଜମା ବୁଡ଼ି ଯାଇଛି। ଏହା ଆମର ସୁଦୂର 4 ଦିନ 5 ଦିନ ହେବ ଲଗାତାର ବର୍ଷା ଯେଉଁ ହେଇଥିଲା, ସେ ବର୍ଷାରେ ମଧ୍ୟ
ଆଜ୍ଞା ରନ୍ଧା ଖାଦ୍ୟ ଆମେ ଏମିତି ସମସ୍ତେ ଆସିକି ଖିଆପିଆ ଭଲ ମନ୍ଦ କରୁଛନ୍ତି। ଖାଇ ପିଇକିରି ଏମିତି ରହିଛୁ। ଆଉ ଏମିତି ପାଣି ଚାରିକର ଘେର ହେଇଯାଇଛି। ଘେର ଭିତରେ ଆମେ ତ ରହିଛୁ, ଆମେ କିଛି ସୁବିଧା ପାଉନୁ। ତେଣୁକରି ଏମିତି ଅସୁବିଧା ସୁବିଧାରେ ରହିଛୁ। ଆପଣ ଏମିତି ଖାଦ୍ୟ ଦେଇକରି ଏମିତି ରଖିଛନ୍ତି, ଆପଣଙ୍କ ଏତିକି ଅନୁରୋଧ ଆମେ ରହିଛୁ।
ଆଉ ମଧ୍ୟ ଟିକେ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ରିଲିଫ ଶୁଖିଲା ସାମଗ୍ରୀ ଏଠି ରହିଛି, ମହଜୁଦ ରହିଛି, ଦରକାର ସମୟରେ ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଏଠି ପୁରା ପ୍ରଶାସନ ସଜାଗ ରହିଛି, ସବୁ ପ୍ରକାର ପରିସ୍ଥିତି ପାଇଁ ନିଜେ ଉପସ୍ଥିତ ରହିଛି। ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ମଧ୍ୟ ଜାରି ରହିଛି। ଏମିତି କହିବେ ପୁରା ଘଟଣା ଉପରେ ଆମେ ଯାହା ନଜିର ରଖିଛେ ଗତ 5 ଦିନ ଧରି ପୁରା ପ୍ରଶାସନ ସଜାଗ ରହିଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏ ନେଇ ଘଟଣାସ୍ଥଳରେ ଆଗକୁ ଯେମିତି କୌଣସି ଅଘଟଣ ନ ଘଟେ ଏ ନେଇ ପ୍ରଶାସନ ସଜାଗ ଅଛି। ଆଠଗଡ଼ ତିଗିରିଆରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।